ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧୀରେନ କୁମାର। ଆଜି ଅକ୍ଟୋବର 25 ତାରିଖ 2018 ମସିହା ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ଦିନ 9ଟା 25 ପରେ ଦ୍ୱିଜା ନକ୍ଷତ୍ର। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ଭଲ ଭାବରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସୁଖ ବୃଦ୍ଧି ପାଇବ। ପଡ଼ି ରହିଥିବା ଧନ ସମ୍ବନ୍ଧୀୟ କାର୍ଯ୍ୟ କିଛି ତା ମଧ୍ୟ ଆଜି ପୂର୍ଣ୍ଣତା ଲାଭ କରିବ। କିନ୍ତୁ ଆଜି ଆପଣଙ୍କର ତୁଳା ରାଶିରେ ରବି, ଶୁକ୍ର, ବୁଧ ଏ ତିନୋଟି ଗ୍ରହ ଅବସ୍ଥାନ କରି ଶୁକ୍ର ଦଗ୍ଧ ହେଉଥିବାରୁ ଆପଣଙ୍କର ପେଟ ସମସ୍ୟା, ଚକ୍ଷୁ ପୀଡ଼ା ଏବଂ କଥାବାର୍ତ୍ତାରେ ଅସାମଞ୍ଜସ୍ୟ ଦେଖାଦେବ। ତେଣୁ ବେଳେବେଳେ ଏହା ବିଭ୍ରାଟ ସୃଷ୍ଟି କରିବ। କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅତି କମ୍ରେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଲେ ମଧ୍ୟ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ, ଅତ୍ୟଧିକ କ୍ରୋଧ ଗୋଳମାଳିଆ ପରିସ୍ଥିତିରେ ପକାଇଦେବ। ତେଣୁ ପାରିବାରିକ ସୁଖ ଆଜି ମଧ୍ୟମ ରହିବ। କିନ୍ତୁ ବାହ୍ୟ ସମ୍ପର୍କ, କର୍ମକ୍ଷେତ୍ର ଏବଂ ପୁରାତନ ବନ୍ଧୁମାନେ ଆପଣଙ୍କୁ ସେମାନଙ୍କର ସହିତ ସମ୍ପର୍କ ଆଜି ଏସବୁ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ଉଚ୍ଚ ସ୍ତରର ବ୍ୟକ୍ତି ଯେପରିକି ରାଜନୈତିକ ଉପରିସ୍ଥ କର୍ମଚାରୀ ଏବଂ ଆପଣଙ୍କର ଅତି ସମ୍ପର୍କୀୟ ବା ନିକଟ ସମ୍ପର୍କୀୟ ହୁଅନ୍ତୁ, ଦୂର ସମ୍ପର୍କୀୟ ହୁଅନ୍ତୁ କିମ୍ବା ନୂଆ ନୂଆ କିଛି ଜ୍ଞାନୀ ଲୋକମାନେ ଆପଣଙ୍କୁ ଠିକ୍ ସମୟରେ ଆଜି ଯଥେଷ୍ଟ ପରାମର୍ଶ ଏବଂ ପ୍ରେରଣା ଯୋଗାଇ ଦେବେ। କିନ୍ତୁ ଆପଣଙ୍କର ଆଜି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ନିଜର ପାରିବାରିକ ସ୍ଥିତିରେ ଏହା ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛି। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ରବିଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିଙ୍କର ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ଭଲ ଭାବରେ ବିସ୍ତାରିତ ହେବ ବା ନୂଆ ନୂଆ କର୍ମ ସୃଷ୍ଟି ହେବ। ଅନ୍ୟମାନଙ୍କୁ ସାହାଯ୍ୟ କରି ବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ଦେଇ ଅନେକ ପ୍ରଶଂସା ପ୍ରାପ୍ତ ହେବେ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ବୈବାହିକ ଜୀବନ ଅତି ଗଭୀର ହେବ। ତେଣୁ ଦିନଟି ଆପଣଙ୍କ ପାଇଁ ଆଜି ସବୁ ଦିଗରୁ ଶୁଭ ସାବ୍ୟସ୍ତ ହେବ। ପ୍ରତିକାର ବାବଦରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପରିବାରରେ ଯେକୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି କିମ୍ବା ପିତାମାତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଆଜି କର୍ମକ୍ଷେତ୍ର ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ଆଜି ଦିନଟି ଦିନ ତମାମ ପୁରା ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ପାରିବାରିକ, କର୍ମକ୍ଷେତ୍ର, ଶିକ୍ଷା କିମ୍ବା ଗବେଷଣା ଏବଂ ସନ୍ତାନମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଏକା ବେଳକେ ଏପରି ଭାବରେ ସବୁ ସୁଯୋଗ ସୃଷ୍ଟି ହେବ, ଯେପରିକି ଆପଣ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ବା ସମ୍ପୂର୍ଣ୍ଣ ସମୟ ତକ ନିୟୋଜିତ କରି ଆପଣ କ୍ଳାନ୍ତ ଅନୁଭବ କରିବେ। କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଅନୁଭବ କରିବେ ବା ସଫଳତା ପ୍ରାପ୍ତି ହେବେ। ଆର୍ଥିକ ସମସ୍ୟା ରହିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରାୟତଃ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଯେତିକି ପରିମାଣରେ ଆପଣ ଆଶା କରୁଥିବେ, ତାଠାରୁ ଯଥେଷ୍ଟ ଅଧିକ ସାହାଯ୍ୟ, ସହାନୁଭୂତି ଏବଂ ଆର୍ଥିକ ଦିଗରୁ ପ୍ରେରଣା ମଧ୍ୟ ପ୍ରାପ୍ତ ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ବାବଦରେ ଆପଣ ପ୍ରବାହିତ ଜଳରେ କିଛି ଅରୁଆ ଚାଉଳ, ନଡ଼ିଆ, ଧଳା ଫୁଲ ପୂର୍ବ ଦିଗକୁ ମୁହଁ କରି ଭସାଇ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲ ରହିବ। ନୂଆ ନୂଆ ସମ୍ପର୍କ ସବୁ ସୃଷ୍ଟି ହେବ। ନିଜର ହାତ ଦ୍ୱାରା ନିୟନ୍ତ୍ରିତ ହେଉଥିବା କର୍ମଗୁଡ଼ିକ, ଯେପରିକି ବାଦ୍ୟ, ମ୍ୟୁଜିକ୍, ଲେଖାଲେଖି କିମ୍ବା ହାତକୁ ନେଇ ଯାହା ସବୁ କାର୍ଯ୍ୟ ସବୁ କରିବା କଥା, ସେସବୁ ଦିଗରେ ଆପଣ ଯଥେଷ୍ଟ ପରିମାଣରେ ଶୁଭଫଳ ପ୍ରାପ୍ତ ହେବେ ବା ଅନେକ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଉପରିସ୍ଥ କର୍ମଚାରୀ ବା ରାଜନୈତିକ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପାଇବା ପାଇଁ ପ୍ରେରଣା ବା ପ୍ରତିଶ୍ରୁତି ମିଳିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ଆଣିଦେବ। ଶାରୀରିକ ବା ସ୍ୱାସ୍ଥ୍ୟ ଦିଗରୁ ପ୍ରାୟତଃ ଭଲ ରହିବ। ପ୍ରତିକାର ବାବଦରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଆଜି ଦିନଟିରେ କାହାଠାରୁ ଦାନ ଗ୍ରହଣ କରନ୍ତୁ ନାହିଁ। ଯଦି ପାରୁଛନ୍ତି, ଅନ୍ୟକୁ ଆପଣଙ୍କର ସାଧ୍ୟ ମତେ କିଛି ସାହାଯ୍ୟ କରନ୍ତୁ, ଧନ ଆକାରରେ ହେଉ, ପରିଶ୍ରମ ଆକାରରେ ହେଉ, ସେବା ଆକାରରେ ହେଉ। କନ୍ୟା ରାଶି। ଅଚାନକ ଧନ ଲାଭର ସୂଚନା ମିଳୁଛି, କିନ୍ତୁ ଶତ୍ରୁମାନେ ବା ବିରୋଧ କରୁଥିବା ଲୋକମାନେ, ଯେଉଁମାନେ କି ଆପଣଙ୍କର ପୂର୍ବରୁ ଆପଣଙ୍କୁ ଈର୍ଷା ପରାୟଣ ହେଇ ଦେଖୁଥିବେ, ସେମାନେ ଆପଣଙ୍କର ଧନକୁ ଭୋଗ କରିଯିବା ପାଇଁ ବା ଭୋଗ କରିଯିବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରହିବେ। ଆପଣଙ୍କର ପରିଶ୍ରମର ଫଳଗୁଡ଼ିକୁ ସେମାନେ ଭୋଗ କରିଯିବେ। କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ହେବ। ବାଲ୍ୟ ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ କରିବେ। ବୈବାହିକ ଜୀବନରେ ଆପଣ ନୂତନ ପ୍ରେରଣା ପାଇବେ। ସନ୍ତାନମାନଙ୍କ ଦ୍ୱାରା ବା ସନ୍ତାନମାନଙ୍କର ଶିକ୍ଷାକୁ ନେଇ ଗର୍ବ ଅନୁଭବ କରିବେ। ପ୍ରତିକାର ବାବଦରେ ଆପଣ ବାମନ ଦେବଙ୍କର ବା ବାମନ ଅବତାର ଯେଉଁ କୁହନ୍ତି ବିଷ୍ଣୁଙ୍କର, ତାଙ୍କର ଦର୍ଶନ କରନ୍ତୁ। ତାଙ୍କୁ ମନେ ମନେ ସ୍ମରଣ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଅନେକ ପରିମାଣରେ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରାଇବ। କର୍ମ, ସ୍ୱାସ୍ଥ୍ୟ, ପାରିବାରିକ, ଭୂମି, ବାହନ ଏବଂ ବହୁ ପୁରାତନ ସମ୍ପର୍କ ବା ପୁରାତନ ପଡ଼ି ଅଟକି ରହିଥିବା ଅର୍ଥ ଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଆଜି ଆପଣ ପ୍ରେରଣା ଅନେକ ଯୋଗାଇ ଦେବେ ବା ଅନ୍ୟମାନଙ୍କୁ ସାହାଯ୍ୟ କରି ନିଜେ ଗର୍ବ ବା ପ୍ରଶଂସା ପ୍ରାପ୍ତ ହେବେ। ପ୍ରତିକାର ବାବଦରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ସୂର୍ଯ୍ୟ ପ୍ରଣାମ କରି କଳା ଜୀବ ବା ଯେପରିକି କଳା ପିମ୍ପୁଡ଼ି, ଜନ୍ଦା ଏମାନଙ୍କୁ ଗୁଡ଼ ଦିଅନ୍ତୁ ଖାଇବା ପାଇଁ, ଯେପରିକି ସେମାନେ ବିନା ବାଧାରେ ତାକୁ ଖାଇପାରିବେ। ବିଛା ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ ନୂତନ ପ୍ରେରଣା ଯୋଗାଇ ଦେବ। ନୂଆ ନୂଆ ଗବେଷଣା ବା ନୂଆ ନୂଆ ଶିକ୍ଷା କରିବା ପାଇଁ ଆପଣ ମନ ମଧ୍ୟରେ ପରିକଳ୍ପନା କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ପରିମାଣର ଲାଭ ପାଇବେ ବା ତାଙ୍କର ବ୍ୟବସାୟିକ କଳେବରକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ମଧ୍ୟ ସବୁ ପ୍ରକାର ସାହାଯ୍ୟ, ଆର୍ଥିକ ସହାନୁଭୂତି, ପ୍ରେରଣା, ଯାହା ଯାହା ସବୁ ପ୍ରତିବନ୍ଧକ ଥିବ ତାହା ଆଜି ସମାଧାନ ମଧ୍ୟ ହୋଇଯିବ। କର୍ମଜୀବୀମାନେ ତାଙ୍କ କର୍ମକ୍ଷେତ୍ରରେ ଯଥେଷ୍ଟ ପ୍ରଶଂସା ପ୍ରାପ୍ତ ହେବେ। ତେଣୁ ଦିନଟି ଆଜି ଯଥେଷ୍ଟ ଶୁଭ ଫଳ ଆଣିଦେବ। ପ୍ରତିକାର ବାବଦରେ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ପାଗଳ ବ୍ୟକ୍ତି କିମ୍ବା ଅକର୍ମଣୀୟ ଲୋକମାନଙ୍କୁ ଆପଣ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କେବଳ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, କିନ୍ତୁ କର୍ମ, ଧନ, ବ୍ୟବସାୟ ଏବଂ ଖେଳାଖେଳି ଉପରେ ଏହା ଅନେକ ସୁନାମ ପ୍ରଦାନ କରିବ। ତେଣୁ ଦିନଟି ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ଆପଣଙ୍କ ପାଇଁ ପୁରା ଭଲ ଫଳ ପ୍ରଦାନ କରିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲର ଦୀପ, କଳା ରଙ୍ଗର ବସ୍ତ୍ର ଏବଂ ଭୋଗ ରାଗ ଏସବୁ ଆପଣ ମନ୍ଦିରରେ ପ୍ରଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ପାରିବାରିକ ସମସ୍ୟା କିଛିଟା ଦେଖାଦେଉଛି, ତେଣୁକି ମନ ଚାପଗ୍ରସ୍ତ ରହିବ। କର୍ମକ୍ଷେତ୍ର ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ତା ମିଶ୍ରିତ ହୋଇ ରହିବ। ଅତ୍ୟଧିକ ବ୍ୟୟ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିପାରେ ଅଚାନକ, ସେଥିପାଇଁ ସାମାନ୍ୟ ଋଣଗ୍ରସ୍ତର ଯୋଗ ରହିଛି। ଯାହାକୁ ଯାହା ଆପଣ କଥା ଦେଉଥିବେ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ବା ଭାବିଚିନ୍ତି କଥା ଦିଅନ୍ତୁ, କାରଣ ଆର୍ଥିକ ଦିଗରୁ ଆପଣଙ୍କର ଯଥେଷ୍ଟ ପରିମାଣର ଖର୍ଚ୍ଚାନ୍ତ ଯୋଗ ରହିଛି। ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ବାବଦରେ ଆପଣ ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜି ପରିବାର ଠାରୁ ହଠାତ୍ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଆର୍ଥିକ ଦିଗ ଭଲ ରହିଲେ ମଧ୍ୟ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ଚିଡ଼ଚିଡ଼ା ସ୍ୱଭାବ ଗୁଡ଼ା ପ୍ରକାଶ ପାଇବ। ବନ୍ଧୁମାନେ ଆପଣଙ୍କୁ ଭୁଲ ଦୃଷ୍ଟିରେ ଦେଖିବେ ବା ଆପଣ ସେମାନଙ୍କୁ ଭୁଲ ଦୃଷ୍ଟିରେ ଦେଖିବେ। କର୍ମକ୍ଷେତ୍ର ଗୁଡ଼ିକ ଗୋଳମାଳିଆ ହେଲେ ମଧ୍ୟ ତା ଶେଷ ଆଡ଼ିକି ପୂର୍ଣ୍ଣତା ଲାଭ କରିବ। ସନ୍ତାନମାନଙ୍କ ପାଇଁ ସାମାନ୍ୟ ଚିନ୍ତିତ ରହିବେ। ତେଣୁ ଦିନଟି ଆପଣଙ୍କୁ ମୋଟାମୋଟି ଭାବରେ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତିକାର ବାବଦରେ ସକାଳୁ ଉଠି ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ତିନୋଟି କଳା ରଙ୍ଗର ଜୀବ, ଯେପରିକି କଳା ଷଣ୍ଢ ହୁଅନ୍ତୁ, କଳା କୁକୁର ହୁଅନ୍ତୁ ଏବଂ କସରା ଗାଈ, ଏମାନଙ୍କୁ ଖାଦ୍ୟ ଦିଅନ୍ତୁ, ତତ୍ସହିତ ଜଳପାନ କରାନ୍ତୁ। ତେଣୁ ଅନେକ ଅଶୁଭ ଫଳ ଦୂର ହୋଇଯିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅନେକ ସୁଯୋଗ ସୃଷ୍ଟି ହେଲେ ମଧ୍ୟ ତା ସଫଳତା ଆଡ଼ିକି ଆପଣଙ୍କୁ ନେଇପାରିବ ନାହିଁ। ତେଣୁକରି ମାନସିକ ଚାପଗ୍ରସ୍ତ ରହିବେ। ଅନ୍ୟସରି ଅନ୍ୟକୁ ପ୍ରତିଶ୍ରୁତି ଦେଇ ଆର୍ଥିକ ଦିଗରୁ ଖର୍ଚ୍ଚାନ୍ତ ହେବେ। ବନ୍ଧୁମାନେ ଆପଣଙ୍କୁ ବିଦ୍ରୋହୀ ବା ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ ବାଧା ଦେବେ ପଛପଟରେ ରହି। ତେଣୁ ଆଜି ଦିନଟି ଆପଣଙ୍କୁ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ ହେବେ ନାହିଁ। ପ୍ରତିଟି କ୍ଷେତ୍ରରେ ବାଧା ଲାଗି ରହିବ, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ ବା ଭଲ ରହିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ସକାଳୁ ଉଠି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଆଜିର ଗ୍ରହଯୋଗ ଏପରି ଭାବରେ ସୃଷ୍ଟି ହେଇଛି, ଗୋଟିଏ ସାମାନ୍ୟ ପ୍ରତିକାର ଦ୍ୱାରା 12ଟି ରାଶିର ବ୍ୟକ୍ତିମାନେ ଶୁଭଫଳ ପାଇବେ ଏବଂ ଅନେକ ପରିମାଣ ଅଶୁଭ ଫଳକୁ ଦୂର କରିପାରିବେ। ଆପଣ କୌଣସି ମାଂସାଶୀ ପଶୁ, ଯେପରିକି ସେ କୁକୁର ହେଉ କିମ୍ବା ଯେଉଁମାନେ ମାଂସ ଭକ୍ଷଣ କରିବା ପାଇଁ ଖୁସି ଅନୁଭବ କରନ୍ତି ବା ଭଲ ପାଆନ୍ତି, ସେମାନଙ୍କୁ ଆପଣ ଯଦି ପାରୁଛନ୍ତି କିଛି ଆମିଷ ଦ୍ରବ୍ୟ, ମାଂସ ହେଉ ମାଛ ହେଉ, ଆମିଷ ଜାତୀୟ ଦ୍ରବ୍ୟ ପ୍ରଦାନ କରନ୍ତୁ ଖାଇବାକୁ ଏବଂ ସକାଳୁ ଉଠି ମାତୃଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ବା ନିଜର ମାଆଙ୍କର ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦିନଟି ଅନେକ ପରିମାଣରେ ଅଶୁଭ ଫଳକୁ ଦୂର କରିଦେବ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।